ନିଶ୍ଚିନ୍ତକୋଇଲି ବ୍ଲକର 475 ଜଣ ନୂତନ ହିତାଧିକାରୀଙ୍କୁ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ବଣ୍ଟନ କଲେ ଭତ୍ତା। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକର 27 ଗୋଟି ଗ୍ରାମ ପଞ୍ଚାୟତର ମୋଟ 475 ଜଣ ନୂତନ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ବ୍ଲକ ବିଡିଓ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଙ୍କ ସଭାପତିତ୍ୱ କ୍ରମେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦାନ କରି ସୁକରପଡ଼ା ଡାକବଙ୍ଗଳା ପରିସରରେ ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମମାନଙ୍କୁ ଭତ୍ତା ବଣ୍ଟନ କରିଥିଲେ। ବିଧାୟକଙ୍କ ସହ ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ସମାଜସେବୀ ଜ୍ୟୋତିପ୍ରକାଶ ସ୍ୱାଇଁ, ଜିଲ୍ଲା ପରିଷଦ ଭୂପତି ଭୂଷଣ ସାଉଣ୍ଡ, ବିପ୍ଳବ କେଶରୀ କାପଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦମାନେ ଉପସ୍ଥିତ ରହିଥିଲେ। ଆଗାମୀ ଦିନମାନଙ୍କରେ ଆହୁରି ନୂତନ ହିତାଧିକାରୀମାନଙ୍କୁ ଚୟନ କରାଯାଇ 2000ରୁ ଉର୍ଦ୍ଧ୍ୱ ଭତ୍ତା ବଣ୍ଟନ କରାଯିବା ନେଇ ବିଧାୟକ ଶ୍ରୀଯୁକ୍ତ ଜେନା ମତପ୍ରକାଶ କରିଥିଲେ।
ବହୁତ ଖୁସିର କଥା କି ଆମେ ନିଶ୍ଚିନ୍ତକୋଇଲି ବ୍ଲକରେ ପ୍ରାୟ 475 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା ଆଉ ବିଧବା ଭତ୍ତା ଆଜି ଆମେ ଯୋଗାଇ ଦେଇଛୁ ରଜର ଗୋଟିଏ ଦିନ ପୂର୍ବରୁ। ଏବଂ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ କି ଆମର ନିଶ୍ଚିନ୍ତକୋଇଲି ବ୍ଲକର ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପୋର୍ସନ୍ ଯେଉଁ 27 ଗୋଟି ପଞ୍ଚାୟତ ଅଛି, ସେଥିରେ ପ୍ରାୟ ଆଉ 1700 ବ୍ୟକ୍ତି ଅଛନ୍ତି। ଯଦି ସମସ୍ତେ ଭତ୍ତା ପାଇଯିବେ, ତାହେଲେ ସମସ୍ତେ ଭତ୍ତାରେ କଭର ହେଇଯିବେ। ଆମେ ଏଥିପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ। ସେ 1700କୁ ଯେତେ ଶୀଘ୍ର ଆମେ ଭତ୍ତା ଯୋଗାଇ ଦେବା ପାଇଁ ପଦକ୍ଷେପ ନେବୁ। ଆଉ ଆମେ ଚାହୁଁଛୁ କି କୌଣସି ଗୋଟିଏ ବ୍ୟକ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସରକାରରେ ଗୋଟିଏ ବି କୌଣସି ବ୍ୟକ୍ତି ଯେଉଁମାନେ ଭତ୍ତା ପାଇବା ପାଇଁ ହକଦାର, କୌଣସି ଗୋଟିଏ ବ୍ୟକ୍ତି ସେଥିରୁ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଛୁ।
ବ୍ଲକ ତରଫରୁ ସବୁ ଲୋକମାନଙ୍କୁ 475 ଭତ୍ତା ଦିଆଗଲା। ବିଧବା ଭତ୍ତା, ଭିନ୍ନକ୍ଷମ ସମସ୍ତଙ୍କୁ ଆଜି ଭତ୍ତା ଦିଆଗଲା।
ଆଗାମୀ ଦିନରେ ଏହି ଭତ୍ତାକୁ ନେଇ କ'ଣ ଯୋଜନା କରାଯାଇଛି?
ଆଗକୁ ଯେଉଁମାନେ ଅଛନ୍ତି, ତାଙ୍କୁ ଯୋଗାଯୋଗ କରିକି ଦିଆହେବ ଭତ୍ତା। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଧାୟକ ସବୁ ସମସ୍ତଙ୍କୁ ଦେଉଛନ୍ତି। ଆଗକୁ ଯେଉଁମାନେ ପାଇନାହାନ୍ତି, ଆହୁରି ଭତ୍ତା।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।